ଦର୍ଶକ ବନ୍ଧୁ, ଖୁବଶୀଘ୍ର ଦୂରହେବ ପାକିସ୍ତାନର ଅନିଶ୍ଚିତତା। ସରକାର ଗଠନ କରିବେ ପାକିସ୍ତାନ ମୁସଲିମ ଲିଗ୍ ଏନ୍ ଓ ପାକିସ୍ତାନ ପିପୁଲ୍ସ ପାର୍ଟି। ମେଣ୍ଟ ସରକାର ଗଠନ ପାଇଁ ହୋଇଛି ସହମତି। ପିପିପି ଅଧ୍ୟକ୍ଷ ବିଲାୱାଲ ଭୁଟ୍ଟୋ କହିଛନ୍ତି, ଦୁଇ ଦଳ ମଧ୍ୟରେ ମେଣ୍ଟ ଚୂଡ଼ାନ୍ତ ହୋଇଛି। ତେବେ ପିଏମ୍ଏଲ୍ଏନ୍ ଅଧ୍ୟକ୍ଷ ଶେହବାଜ ସରିଫ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଏବଂ ପିପିପି ସହ ଅଧ୍ୟକ୍ଷ ଅସିଫ ଅଲି ଜର୍ଦାରୀ ପୁଣି ଥରେ ରାଷ୍ଟ୍ରପତି ହେବେ। ବିଲାୱାଲ କହିଛନ୍ତି, ସରକାର ଗଠନ ପାଇଁ ଦୁଇ ଦଳ ଆବଶ୍ୟକୀୟ ସଂଖ୍ୟା ହାସଲ କରିଛନ୍ତି। ସରକାର ଗଠନ କ୍ଷେତ୍ରରେ ପାକିସ୍ତାନ ତେହରିକ ଇ ଇନସାଫ ଓ ସୁନ୍ନି ଇତେହାଦ କାଉନସିଲ ବିଫଳ ହୋଇଛନ୍ତି। ଗତ ଫେବୃଆରୀ 8 ତାରିଖରୁ ନିର୍ବାଚନ ସରିଥିଲେ ସୁଦ୍ଧା ବିଭିନ୍ନ କାରଣରୁ ବର୍ତ୍ତମାନ ସୁଦ୍ଧା ସରକାର ଗଠନ ସମ୍ଭବ ହୋଇପାରିନାହିଁ। ନିର୍ବାଚନରେ ପିଟିଆଇ 93 ଆସନ ହାସଲ କରିଥିଲେ ବି ସମର୍ଥନ ଅଭାବରୁ ଦଳ ସରକାର ଗଠନ କରିବାକୁ ଅକ୍ଷମ ହୋଇଥିଲା। ସେହିପରି ପିଏମ୍ଏଲ୍ଏନ୍ 75 ଆସନ ହାସଲ କରିଥିବା ବେଳେ ପିପିପି 54 ଆସନ ହାସଲ କରିଛି। ଏମ୍କ୍ୟୁଏମ୍ପି 17 ଆସନ ପାଇଛି। 265 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ମ୍ୟାଜିକ୍ ନମ୍ବର ରହିଛି 133। ତେବେ 2022ରୁ 2023 ପର୍ଯ୍ୟନ୍ତ ଶେହବାଜ ସରିଫ ପ୍ରଧାନମନ୍ତ୍ରୀ ଥିବାବେଳେ 2008ରୁ 2013 ପର୍ଯ୍ୟନ୍ତ ଜର୍ଦାରୀ ଥିଲେ ରାଷ୍ଟ୍ରପତି। ତେବେ ପୁଣି ଥରେ ଶେହବାଜ ସରିଫ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ପିଏମ୍ଏଲ୍ଏନ୍ ଅଧ୍ୟକ୍ଷ ଶେହବାଜ ସରିଫ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବା ରାସ୍ତା ସଫା ହୋଇଛି ଏବଂ ପାକିସ୍ତାନରେ ମଧ୍ୟ ସରକାର ଗଠନ ହେବା ପ୍ରକ୍ରିୟା ଧୀରେ ଧୀରେ ଆଗଉଛି। ଫେବୃଆରୀ 8 ତାରିଖରେ ପାକିସ୍ତାନରେ ନିର୍ବାଚନ ସରିଥିଲେ ସୁଦ୍ଧା ବିଭିନ୍ନ ପ୍ରକାରର ପ୍ରତିବନ୍ଧକ ସାମ୍ନାକୁ ଆସୁଥିଲା ଏବଂ ବିଭିନ୍ନ କାରଣ ଦର୍ଶାଇ ପାକିସ୍ତାନରେ ସରକାର କିଏ କରିବ ଏବଂ ପ୍ରଧାନମନ୍ତ୍ରୀ ଗାଦିରେ କିଏ ବସିବ ସେ ନେଇ କୌଣସି ଫଳ ବାହାରି ପାରୁନଥିଲା ଏବଂ ପ୍ରତ୍ୟେକ ଦିନ ସସ୍ପେନ୍ସ ଲାଗି ରହୁଥିଲା। କିନ୍ତୁ ଏବେ ପିଏମ୍ ସଙ୍କଟର ପରିସମାପ୍ତି ଘଟିଛି। ମେଣ୍ଟ ସରକାର ଗଠନ ପାଇଁ ଦୁଇ ଦଳ ମଧ୍ୟରେ ସହମତି ପ୍ରକାଶ ପାଇଛି। ସରକାର ଗଠନ କରିବେ ପାକିସ୍ତାନ ମୁସଲିମ ଲିଗ୍ ଏନ୍ ଓ ପିପିପି ଏବଂ ପିଏମ୍ଏଲ୍ଏନ୍ ଅଧ୍ୟକ୍ଷ ଶେହବାଜ ସରିଫ ପୁଣି ଥରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦରେ ବସିବା ପାଇଁ ଯାଉଛନ୍ତି। ଗତ ଫେବୃଆରୀ 8 ତାରିଖରୁ ନିର୍ବାଚନ ସରିଥିଲା ଏବଂ ଏହାରି ଭିତରେ ପ୍ରକ୍ରିୟା ଆଗଉଥିଲେ ମଧ୍ୟ ଅନେକ ପ୍ରକାର କାରଣ ମଧ୍ୟ ସାମ୍ନାକୁ ଆସୁଥିଲା, ଯଦ୍ୱାରା କି ପାକିସ୍ତାନରେ ପ୍ରଧାନମନ୍ତ୍ରୀ ପଦରେ କିଏ ଅଳଙ୍କୃତ ହେବେ ସେ ନେଇ କୌଣସି ଚର୍ଚ୍ଚା, କୌଣସି ବାଟ ଫିଟି ପାରୁନଥିଲା। ଆମେ ଆଲୋଚନା କରିବା, କିନ୍ତୁ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
पाकिस्तान को इस क्राइसिस से निकालने के लिए मुआशी जमहूरी हमारे मुआशरे में जो तकसीम फैला हुआ है, अब पाकिस्तान पीपल्स पार्टी और मुस्लिम लीग नवाज हुकूमत बनाने जा रहे हैं। और उम्मीद है कि इंशाअल्लाह ताला जल्द अज जल्द शहबाज शरीफ साहब एक बार फिर मुल्क का वज़ीर आज़म बनेगा और हमारा, हम सब का, पूरा पाकिस्तान का दुआ ये है कि यह हुकूमत कामयाब हो।
हमारी जमात की और पीपल्स पार्टी की दरमियान जो कमेटीज बनी थी, उनके गुफ्तगू के कई दौर हुए और हर मर्तबा एक पॉजिटिव अप्रोच के साथ गुफ्तगू हुई और जिसका नतीजा ये है कि आज हम यहाँ पर बैठे हैं। और मुझे ये बात बताते हुए खुशी महसूस होती है कि हम पीपल्स पार्टी के साथ मिलकर हमारे पास मतलूबा तादाद है कि हम अब नई हुकूमत बनाने की पोजीशन में हैं।
ତେବେ ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଚୌଧୁରୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କେମିତି ଦେଖୁଛନ୍ତି, ଫେବୃଆରୀ 8 ତାରିଖରେ ଇଲେକ୍ସନ ସରିଥିଲା ପାକିସ୍ତାନରେ, କିନ୍ତୁ ତା ପରବର୍ତ୍ତୀ ସମୟଠାରୁ କୌଣସି ନା କୌଣସି ପ୍ରତିବନ୍ଧକ ଏବଂ କାରଣ ଆସୁଥିଲା, ଯଦ୍ୱାରା କି ପାକିସ୍ତାନରେ ପ୍ରଧାନମନ୍ତ୍ରୀ କିଏ ହେବେ ବା ସରକାରରେ କିଏ ବସିବେ ସେ ନେଇ କୌଣସି ନିଷ୍କର୍ଷ ଆସିପାରୁନଥିଲା। କିନ୍ତୁ ଆଜିର ପ୍ରତିକ୍ରିୟାକୁ ନେଇକି ଆପଣ କେମିତି ଦେଖୁଛନ୍ତି? ପାକିସ୍ତାନରେ ରାଜନୈତିକ ସଙ୍କଟରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି କି?
ମ୍ୟାମ୍, ପାକିସ୍ତାନରେ ରାଜନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିବନି। ଏଇଟା ଆରମ୍ଭ ହବ ସବୁ ତାଙ୍କର କଷ୍ଟର। କାରଣ ଏଇଟା ହେଲା କି ଫେବୃଆରୀ 8ରେ ଯୋଉ ଇଲେକ୍ସନ ହେଇଥିଲା, ସେଟା ଇଲେକ୍ସନ ନଥିଲା, ସେଟା ଗୋଟେ ଫାର୍ସ ଥିଲା। ଇଲେକ୍ସନ ରିଗିଂ, ବୁଥ କ୍ୟାପଚରିଂ ବହୁତ ପ୍ରମାଣରେ ହେଇଥିଲା। ତାଙ୍କର ନିଜେ ଇଲେକ୍ସନ ଅଫିସିଆଲ ସେଇଟା କହୁଛନ୍ତି। ପରେ ସେମାନଙ୍କୁ ରିଜାଇନ ବି କରିବାକୁ ପଡିଲା। କୋଉଠି ନା କୋଉଠି ଇଣ୍ଡିପେଣ୍ଡେଣ୍ଟ ନିର୍ଦଳୀୟ ଉମ୍ମିଦୱାର, ଯାହାଙ୍କ ସପୋର୍ଟ ଇମରାନ ଖାନ ସାଙ୍ଗରେ ଥିଲା, ସେମାନେ ମେଜରିଟି ସିଟ୍ସରେ ଆସିଲେ। କିନ୍ତୁ PMLN ଆଉ PPP ଗୋଟେ ଗଠବନ୍ଧନ ଫର୍ମ କରିଛନ୍ତି, ଜବକି ଏମାନେ ଗୋଟେ କରପ୍ଟ ପାର୍ଟି। ଆପଣ ଦେଖନ୍ତୁ, PMLN ଆଉ PPP ଦି ଜଣଙ୍କ ବିରୁଦ୍ଧରେ ଫାଇଟିଂ କରିଥିଲେ ଏଇ ଇଲେକ୍ସନ୍ସରେ। କିନ୍ତୁ କୋଉଠି ନା କୋଉଠି ଶାହବାଜ ଶରୀଫ ଗୋଟେ କନସେନସସ୍ ପ୍ରାଇମ ମିନିଷ୍ଟର ହିସାବରେ ଆସୁଛନ୍ତି। କିନ୍ତୁ ସବୁଠୁ ବଡ ପ୍ରୋବ୍ଲେମ ହେଲା କି ସେ କନସେନସସ୍ ପ୍ରାଇମ ମିନିଷ୍ଟର ପାକିସ୍ତାନୀ ଆର୍ମିର, ସେ ଲୋକମାନଙ୍କ ନୁହଁ। ଲୋକଙ୍କ ପପୁଲାର ଲିଡର ଏବେ ବି ଇମରାନ ଖାନ। ଜନାଦେଶ ସେ ନିର୍ଦଳୀୟ ଉମ୍ମିଦୱାର ମାନଙ୍କୁ ମିଳିଥିଲା। ପ୍ଲସ୍ ପାକିସ୍ତାନରେ ଅବସ୍ଥା ଏବେ ବି ଖରାପ ହବ, କାରଣ ସେ ନିର୍ଦଳୀୟ ଉମ୍ମିଦୱାର ପ୍ରୋଟେଷ୍ଟ ନିଶ୍ଚୟ କରିବେ। ପାକିସ୍ତାନ ତେହରିକ ଇନସାଫର କାର୍ଯ୍ୟକର୍ତ୍ତା ବି ପ୍ରୋଟେଷ୍ଟ କରିପାରନ୍ତି। ପ୍ଲସ୍ ଖାଇବର ପଖ୍ତୁନଖ୍ୱା, ବଲୁଚିସ୍ତାନ ଆଉ ଗିଲଗିଟ ବାଲ୍ଟିସ୍ତାନରେ ଯୋଉ ଅଲଗାବାଦୀ ସଂଗଠନ ସକ୍ରିୟ ଅଛନ୍ତି, ଖାସକର ତେହରିକ ତାଲିବାନ ପାକିସ୍ତାନ ହଉ କି ତେହରିକ ଲବୈକ ପାକିସ୍ତାନ, ସେମାନେ ପାକିସ୍ତାନ ପାଇଁ ଗୋଟେ ବହୁତ ବଡ ସିକ୍ୟୁରିଟି ହେଡେକ୍।
ଆଜ୍ଞା ସାର୍, ବିଗତ ବର୍ଷ ଆମେ ଦେଖିଛେ ପାକିସ୍ତାନରେ ଯେଉଁ ସଙ୍କଟ ସୃଷ୍ଟି ହେଲା, ଆପଣ ପାକିସ୍ତାନରେ ବେକାରୀ ସମସ୍ୟା କଥା କୁହନ୍ତୁ ବା ରାଜନୈତିକ ଅସ୍ଥିରତା କଥା କୁହନ୍ତୁ ଏବଂ ବନ୍ୟା ପରବର୍ତ୍ତୀ ସମୟରେ ମଧ୍ୟ ଅର୍ଥନୀତି ଭୁଶୁଡ଼ି ଯିବା, ଏଭଳି ଅନେକ ପ୍ରକାର ସମସ୍ୟା ସାରା ବିଶ୍ୱକୁ ମଧ୍ୟ ଚକିତ କରିଥିଲା। କିନ୍ତୁ ଆପଣ ଯେମିତି ସାର୍ କହୁଥିଲେ ଯେ ଏବେ ମଧ୍ୟ ପାକିସ୍ତାନରେ ଅରାଜକତା ବଜାୟ ରହିଛି, ଅର୍ଥାତ୍ ଯଦି ଉଭୟ PMLN ଏବଂ PPP ମଧ୍ୟରେ ମେଣ୍ଟ ରହିଛି, କିନ୍ତୁ ପରସ୍ପର ଭିତରେ ବନ୍ଧୁତା ସେଭଳି କିଛି ଭଲ ନାହିଁ। ତ ଆପଣଙ୍କୁ କ'ଣ ଲାଗୁଛି, ଏଇ ବିବାଦ, ଏଇ ଅରାଜକତା, ଏଇ ସମସ୍ୟା ପରବର୍ତ୍ତୀ ସମୟରେ ପାକିସ୍ତାନରେ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିବ କି?
ମ୍ୟାମ୍, ପାକିସ୍ତାନରେ ଗୃହଯୁଦ୍ଧ ଅଲରେଡି ଚାଲିଛି। କାରଣ ଆପଣ ବଲୁଚିସ୍ତାନ ଦେଖନ୍ତୁ କି ଫ୍ରଣ୍ଟିୟର ଟ୍ରାଇବାଲ ଏଜେନ୍ସିରେ, ଏଠି ପାକିସ୍ତାନୀ ଆର୍ମି ଅଲରେଡି ଗୋଟେ ଗୃହ ଯୁଦ୍ଧରେ ଅଛି ତେହରିକେ ତାଲିବାନ ପାକିସ୍ତାନ ସାଙ୍ଗରେ। ସେପଟେ ବଲୁଚିସ୍ତାନରେ ବଲୋଚ ଲିବରେସନ ଫ୍ରଣ୍ଟ, ବଲୋଚ ଲିବରେସନ ଆର୍ମି ସବୁଦିନ ଆଟାକ୍ କରୁଛି ପାକିସ୍ତାନୀ ଆର୍ମି ଉପରେ। ସିନ୍ଧରେ ଗୋଟେ ଏବେ ନାରା ଚାଲିଛି ଯେ ସିନ୍ଧୁ ଦେଶ, ତାଙ୍କୁ ଗୋଟେ ଅଲଗା କଣ୍ଟ୍ରି ଦରକାର। ତ କୋଉଠି ନା କୋଉଠି ପାକିସ୍ତାନରେ ଗୃହଯୁଦ୍ଧ, ଅର୍ଥନୈତିକ ସମସ୍ୟା, ବେରୋଜଗାରୀ, ଭୁକମରି ଆଉ ଗରିବୀ ତ ରେକର୍ଡ ଛୁଇଁଲାଣି। ପ୍ଲସ୍ ଇନଫ୍ଲେସନ ଏବେ ଏସିଆର ହାଇଏଷ୍ଟ ଅଛି, 28% ପାକିସ୍ତାନରେ। କୋଉଠି ନା କୋଉଠି ସେମାନେ IMF bail out package ପାଇଁ ଜଗିଛନ୍ତି। କିନ୍ତୁ ସେ IMF bail out ର ସେ ଯୋଉ ଟର୍ମସ ଆଣ୍ଡ କଣ୍ଡିସନ, ସେଟା ଏତେ ଷ୍ଟ୍ରିକ୍ଟ କି ପାକିସ୍ତାନ ସେଟା ପୂରଣ କରିପାରିବନି, ଡିଫଲ୍ଟ ଆଉଥରେ ନିଶ୍ଚୟ କରିବ। ଆଉ ଗୃହଯୁଦ୍ଧ ଯୋଉଟା ତୀବ୍ର ଚାଲିଛି।
ଆଜ୍ଞା ପ୍ରଫେସର ଚୌଧୁରୀ, ଆମେ ଆଉ ଟିକେ ଆଲୋଚନା କରିବା। ଯେମିତିକି ଆପଣ PTI ନେତା ଇମରାନ ଖାନଙ୍କ କଥା କହୁଥିଲେ ଏବଂ ସେ ମଧ୍ୟ ଦାବିଦାର, କିନ୍ତୁ ଇମରାନ ଖାନଙ୍କର ସାର୍ ମଧ୍ୟ ଅଭିଯୋଗ ଆସୁଛି ଏଇ ପ୍ରସଙ୍ଗରେ ଆମେରିକା କୋଉଠି ନା କୋଉଠି ସହାୟତାର ଯଦି ହାତ ବଢ଼ାଇ ପାରନ୍ତା, ତାହେଲେ ପ୍ରଧାନମନ୍ତ୍ରୀ ହେବାର ରାସ୍ତା ଆଉ ଟିକେ ଫିଟି ପାରନ୍ତା। ଆପଣ କ'ଣ ଦେଖୁଛନ୍ତି, ପାକିସ୍ତାନର ରାଜନୈତିକ ସଙ୍କଟରେ ଆମେରିକାର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ମ୍ୟାମ୍, ଆମେରିକା ପାକିସ୍ତାନକୁ ବହୁତ ଏଡ୍ ଦେଲା 1979ରେ ଠୁ ନେଇକି ଆଜି ପର୍ଯ୍ୟନ୍ତ, 2021 ପର୍ଯ୍ୟନ୍ତ। କାରଣ ଏଇଟା ହେଲା କି ୱାର ଅନ୍ ଟେରର ଆଉ ବାକି ସବୁ ବାହାନା ଯୋଗୁ ଆମେରିକା ଯେତିକି ଫଣ୍ଡିଂ କରୁଥିଲା, ପାକିସ୍ତାନ ଇକୋନୋମି ସେ ଯୋଗୁ ହିଁ ଚଳୁଥିଲା। କିନ୍ତୁ 15 ଅଗଷ୍ଟ 2021ରେ ସେ ଯେତେବେଳେ ଆଫଗାନିସ୍ତାନରୁ ବାହାରିଲେ, ସେମାନଙ୍କ ଗୋଟେ ଜିଓ ଷ୍ଟ୍ରାଟେଜିକାଲ ସିଫ୍ଟ ହେଇଗଲା। ସେମାନେ ଆଉ ପାକିସ୍ତାନକୁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେୟର ଏଇ ଏରିଆରେ ଭାବୁନାହାନ୍ତି, ଉଲ୍ଟା ସେମାନେ ପାକିସ୍ତାନକୁ ଗୋଟେ ଲାଇବିଲିଟି ହିସାବରେ ଦେଖୁଛନ୍ତି। ତ କୋଉଠି ନା କୋଉଠି ଆମେରିକାର ଜିଓ ସେଣ୍ଟ୍ରିକ ପଲିସି ଏବେ ପ୍ରୋ ଇଣ୍ଡିଆ ଅଛି। ଆଉ ସେମାନେ ରିଏଲାଇଜ କଲେଣି ଯେ ପାକିସ୍ତାନ ସବୁବେଳେ ତାଙ୍କ ପାଇଁ ଗୋଟେ ଲାଇବିଲିଟି, ସେ ସବୁବେଳେ ଆମେରିକାଠୁ ଏଡ୍ ମାଗିବ। ଆଉ କୋଉଠି ନା କୋଉଠି ଆମେରିକାଠୁ ଏଡ୍ ନେଇକି ପାକିସ୍ତାନୀ ଲିଡର୍ସ ଆମେରିକାକୁ ହିଁ ଗାଳି ଦିଅନ୍ତି।
ତ 15 ଅଗଷ୍ଟ 2021 ପରେ ଏ ପଲିସିଟା ପୁରା ସିଫ୍ଟ ହେଇଯାଇଛି।
ଆଜ୍ଞା, ତେଣୁ ପାକିସ୍ତାନରେ ଏବେ ମଧ୍ୟ ରାଜନୈତିକ ସଙ୍କଟ ବଜାୟ ରହିଛି, କାହିଁକିନା ପାକିସ୍ତାନର ରାଜନୀତିକୁ ନେଇକି ପ୍ରଫେସର ଚୌଧୁରୀ ଆମେ ଯେମିତି ଆଲୋଚନା କରୁଥିଲେ, ଯଦିଓ ପିପିପି ଏବଂ ପାକିସ୍ତାନ ମୁସଲିମ ଲିଗ୍ ଏନ୍ ମଧ୍ୟରେ ଗୋଟେ ସହମତି ପ୍ରକାଶ ପାଇଛି, ମେଣ୍ଟ ଗଠନ କରିକି ସରକାର ସେମାନେ ତିଆରି କରିପାରିବେ, ତା ସତ୍ତ୍ୱେ ମଧ୍ୟ ଆହୁରି ଅନେକ କାରଣ ରହିଛି ଯଦ୍ୱାରା କି ଉଭୟଙ୍କ ଭିତରେ ସରକାର ଗଠନ କରିବା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।